ବାହାନଗା ଟ୍ରାଜେଡିରୁ ଶିକ୍ଷା। ଭୁବନେଶ୍ୱର ଏମ୍ସରେ ଖୋଲିବ ଅତ୍ୟାଧୁନିକ ରିଜିଓନାଲ ଫରେନ୍ସିକ ଲାବୋରେଟୋରି। ଗୋଟିଏ ସ୍ଥାନରେ ରହିବ ଡେଡ୍ବଡି ପରିଚାଳନାର ସବୁ ସୁବିଧା। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଶହ ଶହ ଲୋକଙ୍କର ମୃତ୍ୟୁ ଓ ଶବ ପରିଚାଳନାରେ ଦେଖାଦେଇଥିବା ସମସ୍ୟା ପରେ ଏଭଳି ଲାବୋରେଟୋରି ସ୍ଥାପନ ପାଇଁ ବିଚାର କରୁଛି ଏମ୍ସ ଭୁବନେଶ୍ୱର। ଏମ୍ସ ଭୁବନେଶ୍ୱର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କହିଛନ୍ତି, ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଭୁବନେଶ୍ୱର ଏମ୍ସକୁ 162ଟି ମୃତଦେହ ଆସିଥିଲା। ମାତ୍ର 15-20ଟି ମୃତଦେହ ରଖିବାର ବ୍ୟବସ୍ଥା ଥିବା ଏମ୍ସରେ ଏତେ ସଂଖ୍ୟକ ଡେଡ୍ବଡିକୁ ଦୀର୍ଘଦିନ ସୁରକ୍ଷିତ ଭାବରେ ସଂରକ୍ଷିତ ରଖିବା ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଖାଲି ସେତିକି ନୁହେଁ, ଶତାଧିକ ମୃତ ଶରୀରର ତତ୍କାଳ ପୋଷ୍ଟମର୍ଟମ, ଭିସେରା ପାଇଁ ମଧ୍ୟ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଡିଏନ୍ଏ ପରୀକ୍ଷା ଲାଗି ବ୍ୟବସ୍ଥା ନଥିବାରୁ 81 ମୃତ ଶରୀରକୁ ଉପଯୁକ୍ତ ପରିବାର ଲୋକଙ୍କ ପାଖରେ ପହଞ୍ଚାଇବାକୁ ଢେର ଦିନ ଅପେକ୍ଷା କରିବାକୁ ପଡ଼ିଲା। ଆଗାମୀ ଦିନରେ ରାଜ୍ୟରେ ଏଭଳି ଅକସ୍ମାତ ବିପର୍ଯ୍ୟୟ ପରବର୍ତ୍ତୀ ସ୍ଥିତି ମୁକାବିଲା ଉଦ୍ଦେଶ୍ୟରେ ଏମ୍ସରେ ଏକ ଆଞ୍ଚଳିକ ଫରେନ୍ସିକ୍ ଲ୍ୟାବ୍ ସ୍ଥାପନ ପାଇଁ ଯୋଜନା ହୋଇଛି। ଖୁବ୍ ଶୀଘ୍ର ଏନେଇ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଏମ୍ସ କର୍ତ୍ତୃପକ୍ଷ।
ଏତେ ବଡ଼ ଗୋଟେ ଏକ୍ସପିରିଏନ୍ସକୁ ସାମ୍ନା କଲୁ ଆମେ। ଆମର ଗୋଟେ ଅଛି ପ୍ଲାନ୍, ପ୍ରପୋଜାଲ ଚାଲିଛି। ଯଦି ଆମ ଏମ୍ସ ଭିତରେ ଯଦି ଏମିତି ଗୋଟେ disaster management in a major କାପାସିଟିରେ ଯଦି କରିବା, ଇନ୍ ଫ୍ୟୁଚରରେ ଟିକେ ହ୍ୟାଣ୍ଡେଲ୍ ଏଇଭଳି ଯେଉଁ ପରିସ୍ଥିତି, ମ୍ୟାସିଭ୍ ଡିଜାଷ୍ଟର, ଆକ୍ସିଡେଣ୍ଟ ହଉ, ଆର୍ଥକ୍ୱେକ୍ ହଉ, ଯେଉଁ ନ୍ୟାଚୁରାଲ ଡିଜାଷ୍ଟର ହଉ, ତ ଏଇ ସବୁ ସିଚୁଏସନକୁ ଆମେ ଇଜିଲି ହ୍ୟାଣ୍ଡେଲ୍ କରିପାରିବା।
ଏମ୍ସ ଭୁବନେଶ୍ୱର ଏ ପ୍ରସ୍ତାବିତ ଲାବୋରେଟୋରୀରେ କ'ଣ ରହିବ, କିଭଳି ଏହା କାମ କରିବ? ଏମ୍ସ ଆଡିସନାଲ ସୁପରିଟେଣ୍ଡେଣ୍ଟଙ୍କର କହିବା କଥା, ପ୍ରସ୍ତାବିତ ଫରେନ୍ସିକ୍ ଲାବୋରେଟୋରୀରେ ଏକକାଳୀନ ଶତାଧିକ ମୃତଦେହ ପରିଚାଳନା ପାଇଁ ବ୍ୟବସ୍ଥା ରହିବ। ମୃତ ଶରୀର ଆସିବା ମାତ୍ରେ ଏମ୍ବାଲମିଂ ପାଇଁ ମହଜୁଦ ରହିବ କେମିକାଲ, ମେସିନ୍ ଏବଂ ମ୍ୟାନପାୱାର। ଦୀର୍ଘଦିନ ସୁରକ୍ଷିତ ରଖିବା ପାଇଁ ରହିବ ବିଶାଳ କୋଲ୍ଡ ଷ୍ଟୋରେଜ୍। ସୀମିତ ସମୟ ମଧ୍ୟରେ ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା ରହିବ। ଭିସେରା ଏକ୍ସଟ୍ରାକ୍ସନ ପାଇଁ ରହିବ ଟକ୍ସିକୋଲୋଜି ଲ୍ୟାବ୍। ଏହା ସହିତ ଡିଏନ୍ଏ ଟେଷ୍ଟିଂ ପାଇଁ ଏଠାରେ ସ୍ୱତନ୍ତ୍ର ଲ୍ୟାବ୍ ବି ରହିବ। ଏମିତିକି ପ୍ରସ୍ତାବିତ ଲାବୋରେଟୋରୀରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ହେବ। ଏହା ଜରିଆରେ ଦୁର୍ଘଟଣା ପରେ ଚେହେରାରୁ ଚିହ୍ନଟ ହୋଇପାରୁନଥିବା ମୃତ ବ୍ୟକ୍ତିଙ୍କର ଚିହ୍ନଟ ପାଇଁ ବ୍ୟବସ୍ଥା ରହିବ।
ଲାର୍ଜ ସ୍କେଲରେ ଯେମିତି ଏମ୍ବାଲମିଂ ହେଇପାରୁଥିବ ବହୁତ ଗୁଡ଼ିଏ ବଡି, ସେଥିପାଇଁ chemical plus machine plus man power ଦରକାର। ଏମ୍ବାଲମିଂ ସାଙ୍ଗରେ କୋଲ୍ଡ ଷ୍ଟୋରେଜ୍ ମଧ୍ୟ ଦରକାର। ଭିସେରା ଟେଷ୍ଟିଂ ପାଇଁ ଆମର ଟକ୍ସିକୋଲୋଜି ଲ୍ୟାବ୍ ଦରକାର। ତାର ଡିଏନ୍ଏ ଟେଷ୍ଟିଂ ପାଇଁ ମଧ୍ୟ ଟେଷ୍ଟିଂ ଫାସିଲିଟି ରହିବା ଦରକାର। ତା ଛଡ଼ା ଆମର ଏଥିରୁ ଗୋଟେ ଆମର ଏକ୍ସପିରିଏନ୍ସ ଦେଖିଲା, ଯେଉଁ ଆମ ଫଟୋଗ୍ରାଫି ନେଉ ଇମିଡ଼ିଏଟ୍, ସେ ଫଟୋଗ୍ରାଫିକୁ କେମିତି ଆମେ 3D ମାଧ୍ୟମରେ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଯେମିତି ଆମେ ତାକୁ ମ୍ୟାଗ୍ନିଫାଇ କରିକି ଫେସ୍ ରେକଗ୍ନାଇଜେସନ୍ ହେଇପାରିବ, ସେ ଫାସିଲିଟି ଯଦି ଆମକୁ ଆଗକୁ ଡେଭଲପ୍ କରିବ, ସେଇଟା ମଧ୍ୟ ଗୋଟେ ଆମର ସୁବିଧା ହେଇପାରିବ।
ବିପର୍ଯ୍ୟୟ କେବେ ବି କେଉଁ ରୂପରେ ବି ଆସିପାରେ। ଏହାର ପରିଚାଳନା ପାଇଁ ସବୁବେଳେ ପ୍ରସ୍ତୁତ ରହିବା ଦରକାର। ବାହାନଗା ଟ୍ରାଜେଡିରୁ ମିଳିଛି ଏମିତି କିଛି ଅଭିଜ୍ଞତା। ଆଉ ଏହା ହିଁ ଓଡ଼ିଶାରେ ଏକ ରିଜନାଲ ଫରେନ୍ସିକ ଲାବୋରେଟୋରି ସ୍ଥାପନ ପାଇଁ ଭୁବନେଶ୍ୱର ଏମ୍ସକୁ ଦେଖାଇଛି ନୂଆ ଦିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।